ସ୍ୱାଧୀନତା ସଂଗ୍ରାମରେ ଯାଜପୁର ଜିଲ୍ଲାର ବହୁ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ଲବଣ ସତ୍ୟାଗ୍ରହରୁ ନେଇ ଭାରତ ଛାଡ଼ ଆନ୍ଦୋଳନରେ ଜିଲ୍ଲାର ବହୁ ସଂଗ୍ରାମୀ ଝାସ ଦେଇ କାରାବରଣ କରିବା ସହ ସହୀଦ ହୋଇଛନ୍ତି। ବିଶେଷ କରି ବରୀ ଓ ବିଞ୍ଝାରପୁର ଅଞ୍ଚଳରୁ ବହୁ ସ୍ୱାଧୀନତା ସଂଗ୍ରାମୀ ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେଇଥିଲେ। ସେମାନଙ୍କ ମଧ୍ୟରୁ କପିଳ ଚରଣ ଜେନା ଥିଲେ ଅନ୍ୟତମ। 2013 ମସିହାରେ 93 ବର୍ଷ ବୟସରେ କପିଳ ଚରଣ ଜେନାଙ୍କ ମୃତ୍ୟୁ ହୋଇଥିଲା। ଇତିମଧ୍ୟରେ ତାଙ୍କ ମୃତ୍ୟୁକୁ 9 ବର୍ଷ ବିତିଲାଣି, କିନ୍ତୁ ତାଙ୍କ ତ୍ୟାଗ ଓ ସଂଘର୍ଷକୁ ମନେ ରଖିବା ପାଇଁ ପ୍ରଶାସନ କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇନଥିବା ଅଭିଯୋଗ ହୋଇଛି।
ସ୍ୱାଧୀନତା ସଂଗ୍ରାମରେ ସେ ଅଂଶଗ୍ରହଣ କରିଥିଲେ, ମୁଁ ଜନ୍ମ ହୋଇନାହିଁ, କିନ୍ତୁ ତାଙ୍କଠାରୁ ଶୁଣିଛି। ସେ ଅନେକ ସମୟରେ କୁହନ୍ତି ସେ କିଭଳି ଭାବରେ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିଲେ। ପିଲାଦିନରୁ ସେ ସ୍ୱାଧୀନତା ଆନ୍ଦୋଳନ ପ୍ରତି ଆକୃଷ୍ଟ ହୋଇଥିଲେ, କାରଣ ତାଙ୍କ ଜନ୍ମଭୂମି ଥିଲା ବରୀ ଏବଂ ବରୀରେ ଯେତେବେଳେ ସେଠୁ ସ୍ୱାଧୀନତା ଆନ୍ଦୋଳନ ସେତେବେଳେ ତାର ପେଣ୍ଠସ୍ଥଳୀ ଥିଲା, ଯେତେବେଳେ ସେତେବେଳେ ଓଡ଼ିଶାରେ ସ୍ୱାଧୀନତା ଆନ୍ଦୋଳନର ଯେ ଡାକରା ସେ ବରୀ ଅଞ୍ଚଳରୁ ଆରମ୍ଭ ହୋଇଥିଲା, ସେତେବେଳେ ସେ ବିଭିନ୍ନ ନେତାମାନଙ୍କର ସଂସ୍ପର୍ଶରେ ଆସିଛନ୍ତି ଏବଂ ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସେ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିଲେ। ଏବଂ ସେତେବେଳେ ଯେ ସିଏ ସେଇ ସ୍ୱାଧୀନତା ଆନ୍ଦୋଳନକୁ ତ୍ୱରାନ୍ୱିତ କରିବା ପାଇଁ ସେତେବେଳେ ସେ ଅଞ୍ଚଳରେ ସେ ଏକ ଅଗ୍ରଣୀ ଭୂମିକା ନେଇଥିଲେ।
ପ୍ରତିମୂର୍ତ୍ତିଟା ଆଜି ପର୍ଯ୍ୟନ୍ତ ହେଇପାରିଲାନି, କାହିଁକି ହେଇପାରିଲାନି ମୁଁ ଅବଶ୍ୟ ସେଥିପାଇଁ ସେ କଥା ଜାଣିନି, କିନ୍ତୁ ପ୍ରତିମୂର୍ତ୍ତିଟା ହେଇଥିଲେ କେବଳ ବ୍ୟକ୍ତିଗତ ଆମ ଘର ପରିବାର ତରଫରୁ ମୁଁ କହୁନି, ଯେହେତୁ ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଆମ ଯାଜପୁରର ଜଣେ ଗର୍ବ, ଆମ ପଞ୍ଚାୟତର ଜଣେ ଗର୍ବ, ଆମ ବ୍ଲକର ମଧ୍ୟ ଜଣେ ଗର୍ବ। ତାଙ୍କୁ ଆମେ ପବ୍ଲିକଲି ଗୋଟେ ଜାଗାରେ ତାଙ୍କର ପ୍ରତିମୂର୍ତ୍ତିଟା କରିଥିଲେ। ଆଜିର ଯୁବପିଢ଼ିମାନେ, ଛୋଟ ଛୋଟ ପିଲାମାନେ ତାଙ୍କୁ ଦେଖିକି କିଛି ଅନୁପ୍ରାଣିତ ହେଇକି ଶିଖିଥାନ୍ତେ କି ଏମିତି ଲୋକ ଜଣେ ଥିଲେ, ଏହା କରିଥିଲେ, ତାଙ୍କ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିଥାନ୍ତେ, ଆଉ ଆଗାମୀ ଦିନରେ ସେମାନେ ସେଇ ପଥରେ ଯିବା ପାଇଁ ନିଜକୁ ସଜାଗ କରିଥାନ୍ତେ।
କପିଳଙ୍କୁ ଜଣେ ସ୍ୱାଧୀନତା ସଂଗ୍ରାମୀ ଭାବେ ସରକାର ମାନ୍ୟତା ଦେଇଥିଲେ ମଧ୍ୟ ତାଙ୍କ ସ୍ମୃତି ରକ୍ଷା ପାଇଁ କୌଣସି ପଦକ୍ଷେପ ନେଇନାହିଁ ପ୍ରଶାସନ। ସ୍ୱାଧୀନତା ସଂଗ୍ରାମୀ କପିଳ ଚରଣ ଜେନାଙ୍କ ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ପରିବାର ଲୋକ ଓ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ପ୍ରତିମୂର୍ତ୍ତି ସ୍ଥାପନ ହେଲେ ସ୍ୱାଧୀନତା ସଂଗ୍ରାମୀଙ୍କ ବ୍ୟକ୍ତିତ୍ୱ ସମ୍ପର୍କରେ ଚର୍ଚ୍ଚା ହେବ ଏବଂ ସମସ୍ତଙ୍କ ମନରେ ଦେଶ ପ୍ରେମର ଭାବନା ଉଦ୍ରେକ ସୃଷ୍ଟି ହେବ ବୋଲି ମତ ପ୍ରକାଶ ପାଇଛି।
ପ୍ରତିମୂର୍ତ୍ତି ଉନ୍ମୋଚନ ଯଦି କରାଯାଏ, ଯେପରି ଭାବରେ ବିଭିନ୍ନ ଜାଗାରେ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତି ଅଛି, ଆମେ ଯଦି ଏଇ ପଞ୍ଚାୟତରେ ଏକ ପ୍ରତିମୂର୍ତ୍ତି ଉନ୍ମୋଚନ ପ୍ରଶାସନ କରେ, ତାହେଲେ ଆମକୁ ଦେଖିଲେ ସଦାସର୍ବଦା ମନେ ପଡ଼ିବ, ସମାଜସେବା ପାଖରେ ମନେ କରିବ, ଛାତ୍ର ଛାତ୍ରୀ, ଯୁବକ, କୃଷକ, ଶ୍ରମିକ, ତାଙ୍କ ସେ ସମସ୍ତଙ୍କ ସହିତ ମିଶୁଥିଲେ। ସମସ୍ତଙ୍କ ଏଇ କୃଷକ, ଶ୍ରମିକ, ଛାତ୍ରଛାତ୍ରୀମାନଙ୍କୁ ସେ ବେଶୀ ଭଲ ପାଉଥିଲେ। ତାଙ୍କୁ ମନେ ପକାଇ ପାରିବୁ, ତାଙ୍କର ଆଦର୍ଶ ମନେ ପଡ଼ିବ। ଆମର ବିଶେଷ ଭାବରେ ଅନୁରୋଧ ପ୍ରଶାସନକୁ।
ସମଗ୍ର ବିଞ୍ଝାରପୁର ଅଞ୍ଚଳର ସେ ଏଭଳି ଚଳଚଞ୍ଚଳ ଏବଂ କର୍ମଠ ସଂଗ୍ରାମୀ ଥିଲେ, ଯାହାକି ଯାହାର ତୁଳନା କରିହେବ ନାହିଁ। ସେ ପିଲାଟି ବେଳୁ ସ୍ୱାଧୀନତା ଆନ୍ଦୋଳନ ପ୍ରତି ଆକୃଷ୍ଟ ହୋଇଥିଲେ ଏବଂ ସେ ପାଠ ପଢ଼ିବାକୁ ଚାହିଁଥିଲେ, ବହୁତ କିଛି ପାଠ ପଢ଼ିଥାନ୍ତେ, କିନ୍ତୁ ସ୍କୁଲରୁ ପାଠ ପଢ଼ା ଛାଡ଼ିଦେଇ ସେ ସ୍ୱାଧୀନତା ଆନ୍ଦୋଳନରେ ମାତିଗଲେ। ଏବଂ ସ୍ୱାଧୀନତା ଆନ୍ଦୋଳନ ସେତେବେଳେ ଯେତେବେଳେ ଶୋଭାଯାତ୍ରା ହେଉଥିଲା ଏବଂ ଇଂରେଜ ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦିଆହେଉଥିଲା, ଇଏ ସେତେବେଳେ ସ୍କୁଲରୁ ଆସି ସେ ଶୋଭାଯାତ୍ରାରେ ନିଜକୁ ସାମିଲ କରି ଇଂରେଜ ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେବାକୁ ଲାଗିଥିଲେ।
ଯେଉଁମାନଙ୍କ ତ୍ୟାଗ ଓ ବଳିଦାନ ପାଇଁ ଦେଶ ସ୍ୱାଧୀନତା ପାଇଛି, ସେଇମାନଙ୍କ ସ୍ମୃତି ରକ୍ଷା ପାଇଁ ତୁରନ୍ତ ସରକାର ଓ ପ୍ରଶାସନ ପଦକ୍ଷେପ ନେବାକୁ ଦାବି ହେଉଛି। ଯାଜପୁରରୁ ହିମାଂଶୁ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।